Yo, what's up everyone? Radhe Radhe. Welcome back to the new video. ତ ଆଜି ଫାଇନାଲି ଆମେ ଯାଉଛୁ ଏବେ ଯେଉଁ ଜାଗାକୁ, ସେ ଜାଗା ତମେ ତ ଭିଡ଼ିଓରେ ଦେଖିବ, କାହିଁ ନୁଚେଇବି ଆଉ। ଧନୁଷକୋଡ଼ି, the last land of India, ଆଉ ଆମର ପ୍ରଭୁ ରାମଙ୍କ ସେତୁ ବି। ତ ଆମେ ସକାଳୁ ସକାଳୁ ଦୁଇ ଜଣ ଉଠି ଗାଧେଇ ରେଡ଼ି ହେଇ, ସେ ତାର ଜୋତା ଫୋତା ପିନ୍ଧିଲାଣି, ମୋର ଥୁଆ ହେଇଛି, ପିନ୍ଧିନି, ମୁଁ ପିନ୍ଧିନି, ବାକି ମୁଁ ରେଡ଼ି ହେଇଯାଇଛି କିନ୍ତୁ। ଠିକ୍ ଅଛି, ଗାଧେଇ ପାଧେଇ ରେଡ଼ି ହେଇ ଟିକେ ହାଲକା ଥଣ୍ଡା ଥଣ୍ଡା ଲାଗୁଛି ଆଉ ବଡି ପେନ୍ ବି କାଲିର ଅଛି, ଯେତିକି ଆମେ ଗାଡ଼ି ଚଲେଇ ଆସିଥିଲୁ। ହେଲେ ତାକୁ ସବୁ ଇଗ୍ନୋର କରି ଆମେ ବାହାରି ଯାଉଛୁ ଏବେ ଦେଖିବା ପାଇଁ ରାମ ସେତୁ କେମିତି କ'ଣ ଭଗବାନ ବନେଇଥିଲେ ଆଉ ଏବେ ଶ୍ରୀଲଙ୍କାର ହାଲତ କ'ଣ, ସେଇଟା ବି ଜାଣିବାର ଅଛି ନା। ଆଉ ବେଶୀ କିଛି ନ କହି ଆମେ ଏବେ ବାହାରି ଯିବୁ, କାହିଁକିନା ଟାଇମ୍ ପାଖାପାଖି 10:30 ହେଲାଣି। କାଲିର ଯେଉଁ ପେନ୍ ଆମକୁ ହେଇଥିଲା, ତା ପାଇଁ ଆମେ ଆଉ ସକାଳୁ ବେଳାବେଳି ଉଠି ପାରିଲୁ ନାହିଁ। ତ ଲେଟ୍ରେ ଉଠିଲୁ, ଲେଟ୍ରେ ଉଠିଲୁ ମାନେ ସବୁ ଜିନିଷ ଲେଟ୍ରେ ହେଲା। ତ ଏବେ ପାଖାପାଖି 11ଟା ହେଲାଣି। 11ଟା ବେଳେ ଆମେ ବାହାରୁଛୁ। 11ଟା ବେଳେ ବାହାରିକି ଆମେ ଯିବୁ ରାମେଶ୍ୱରମ। ଏସବୁ ଆମର ରେଡ଼ି ହେଇଯାଇଛି ଜିନିଷପତ୍ର, ପାୱାର ବ୍ୟାଙ୍କ ସବୁ ଚାର୍ଜ ଫାର୍ଜ ବସିଯାଇଛି। ଆଉ ଗୋଟେ ଏକ୍ସଟ୍ରା ଗୋଟେ ବ୍ୟାଗ୍ ବି ରଖିଦେଇଛୁ, କ୍ୟାରି କରିଦେଇଛୁ ପାଖରେ, ମାନେ ଆମର ହାଫ୍ ପ୍ୟାଣ୍ଟ, ଗାମୁଛା ଏସବୁ ଅଛି। ଆଉ କ'ଣ ଆଉ ଦେଖିବା ବାଟରେ କ'ଣ ଜଳଖିଆ ବଳିଆ କରିବା, ହୋଟେଲରୁ ବାହାରିବା। ହୋଟେଲ ବାକି ମସ୍ତ ଅଛି ପୁରା। ଆଉ ବେଶୀ କିଛି ନାହିଁ, ସେତି ନାହିଁ। ଆଉ ବହୁତ ହେଇଗଲା ନା, ଏବେ ବାହାରି ଯିବା ନା କ'ଣ ତୁ କହୁଛୁ? ଆଉ ହଉ ହଉ ଆଉ ଏ ତ ବ୍ଲଗ୍। ଆଉ ମୁଁ ବି ଟିକେ ଜୋତା ଫୋତା ପିନ୍ଧି ରେଡ଼ି ହେଇଯିବା। ଆଉ ଟିଭିରେ କ'ଣ ସେ ସିରିଏଲ ଫିରିଏଲ ଅପା କିଛି ଦେଲାନି କାଲି, ଆମେ ଆଉ ନଗେଇଲୁନି। ଅପା ଜନନୀ ଏଗୁଡ଼ା ତ କିଛି ଦେଲାନି। ତୋ ତୁଳସୀ ମୁଁ ନା, ସେ ଭଲ ଲାଗୁନି ଆଉ। ସେ ତୁଳସୀ ବା ଦିଶା ସାଙ୍ଗରେ ଝଗଡ଼ା କଲା। ହଉ ଚାଲ। କଣ ସେଟା ଦେଖା, ଏଇଟା ଆମ ଟ୍ରାଇପୋଡ ହେଲା। ଏଥିରେ ଆମେ ଛୋଟ ଛୋଟ ସଟ୍ ନବୁ।
ତମେ ତ ଦେଖିଲ ସବୁ।
ହଉ। ଏଇଟା ବି ରଖିବାକୁ ପଡିବ, କାହିଁକିନା ଭଲ ଷ୍ଟେବଲ ସଟ୍ ପାଇଁ tripod is the best thing. Okay, ଚାଲ ଯିବା। ହେଲମେଟ ରହିଲା ସେଠି, ସେ ମାସ୍କ ପରିକା ରହିଲା, ତାକୁ ସବୁ ଧରିକି ଏବେ ଯିବା, ବହୁତ ଲେଟ୍ ହେଲାଣି। ସୋ ଫାଇନାଲି 11ଟା 20ରେ ଆମକୁ ଗୋଟେ ଛୋଟ ଜଳଖିଆ ଦୋକାନ ମିଳିଯାଇଛି। ସାର୍ ବସି କ'ଣ ଅର୍ଡ଼ର କଲୁ? ଦୋସା। ଆଉ ମୁଁ ଦୋସା ଖାଇବି ନା?
ଦୋସା। ମୁଁ ଦୋସା କହିଛି।
ହଁ, ମୋ ପାଇଁ ପୁରୀ।
ପୁରୀ।
ଆଉ ଏଠି କୋବି ପନିର 65, ମସରୁମ୍ 65, 97, 48 ସବୁ ଅଛି। ସେଗୁଡ଼ାକରୁ ଆମକୁ କଣ ମିଳିବ? ଆମେ ଟିକେ ଦୋସା ଟିକେ ପୁରୀ ଟିକେ ଖାଇ ଆମେ ଆମର ଚାଲିବୁ ଏବେ। ଏଠି ଆମର ଏଠି ଭଲ ରେଷ୍ଟୁରାଣ୍ଟ ବାକି ଭଲ ଅଛି। ରେଷ୍ଟୁରାଣ୍ଟ ତ ନୁହଁ, ଯୋଗିଆ welcome ଲେଖା ହେଇଛି, ପଢ଼ିପାରୁଛ? ହଁ, ହଉ, ନ ପଢ଼ିପାରୁଛ ମୁଁ ଲେଖିଦେବି। ଏବେ ଆମେ ଏଠି ବସିଲୁ ଖାଇବା ପାଇଁ। ଏଟା ରାମ ମନ୍ଦିର ବୋଧେ, ଏ ଯେ ପଛଟା ରାମ ମନ୍ଦିର ନା? ହଁ, ପ୍ରଭୁ ରାମଙ୍କର ମନ୍ଦିର ସେଠି ବନେଇ ଦିଆଯାଇଛନ୍ତି ଫଟୋ ଆକାରରେ। ଆଉ ତ ଫାଇନାଲି ଆମର ପହଞ୍ଚିଗଲା ପୁରୀ ଚଟଣି, ମୋର ତାର ଦୋସା। ପ୍ରପର ସାଉଥ ଇଣ୍ଡିଆନ୍ ସେ, ସେଥିପାଇଁ ଖାଲି ଦୋସା। ତୋର ପୁରୀ ଖାଇଲୁନୁ, ପୁରୀ ବରା ଖାଇଲୁନୁ। ହଁ, ଠିକ୍ ଅଛି। ଏବେ ବେଶୀ କିଛି ନ ଗପି ଖାଇବା ଉପରେ କନସେନ୍ଟ୍ରେଟ୍ କରିବା, ତାପରେ ବାହାରି ଯିବା ପୋଲ ଦେଖିବାକୁ, ସେତୁ।
अब लागी लागी मुझको तेरी लगन लगन, जागी जागी मन में तेरी अगन लगन, तेरी धुन में ही अब इश्क इश्क है मलंग मेरा।
दम मलंग मलंग दम दम मलंग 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 दम दम मलंग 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 दम इश्क इश्क है मलंग मेरा। दम मलंग मलंग दम दम मलंग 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 दम दम मलंग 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 दम इश्क इश्क है मलंग मेरा। दम मलंग मलंग दम दम मलंग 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 दम दम मलंग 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 दम इश्क इश्क है मलंग मेरा।
ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ the last land of India, Dhanush. ଦେଖିପାରୁଥିବେ। ଆଉ ତାପରେ କ୍ୟାମେରା ମୁଭମେଣ୍ଟ ବୁଲେଇଲା ପରେ ଦୁଇ ପଟେ, ଗୋଟେ ପଟେ ତମେ ଦେଖିବ ଇଣ୍ଡିଆନ୍ ଓସନ୍, ଆଉ ଗୋଟେ ପଟେ ସେ ସମୁଦ୍ର ନାଁ ମୁଁ ଜାଣିନି।
ଗୋଟେ ହେଇଥିବ ପୁଣି କଣ?
ଏଇଟା ସେଇ ପଏଣ୍ଟ ଯୋଉଟା ଆମେ ମାସେ ପୂର୍ବରୁ ଖାଲି ରିଲ୍ସରେ ଦେଖୁଥିଲୁ ଆଉ ମ୍ୟାପ୍ରେ। ଆଜି ଫାଇନାଲି ସେଇ ପଏଣ୍ଟରେ ଆମେ ଦୁଇ ଜଣ ଠିଆ ହେଇଯାଇଛୁ।
ଏଇଟା ହେଉଛି ସେଇ ଅଶୋକ ସ୍ତମ୍ଭ, ଯେଉଁଟାକି ଆମ ଟଙ୍କିକିଆରେ ଥିଲା। ଆଉ ଏବେ ଟଙ୍କିକିଆ ତ ଚାଲୁନି, ଏଠିକି ପଳେଇଗଲେ। ଆଉ ରାମ ଏଇଠୁ ଆରମ୍ଭ କରିଥିଲେ ଫାଷ୍ଟ। ତାଙ୍କ ରାମଙ୍କ ସେତୁଟା ମୁଁ ଜାଣିପାରୁନି କୋଉଠି କ'ଣ, ତ କେହି କହୁନାହାନ୍ତି। ସେପଟେ ଦେଖାଯାଉଛି ସେ, କିନ୍ତୁ ସେପଟେ ଏ ଲଙ୍କେଶ ଲଙ୍କେଶ। ଲୋକ ବହୁତ, ଆମେ ଯେତିକି ଏକ୍ସପେକ୍ଟ କରିନଥିଲୁ ତାଠୁ ଅଧିକା ଲୋକ। ଆଉ ତାପରେ ବି ସବୁଠୁ ବଡ଼ କଥା ହେଉଛି ବର୍ଷା। ବର୍ଷାର ପ୍ରଭାବଟା ବହୁତ, ଯେଉଁଠିକି ମାନେ ପୁରା କଳା ଅନ୍ଧାର ସାଜି ଆସିଛି ମେଘ ଆଜି। ହଁ, ଚାଲ ଉପରକୁ ଚାଲ, ଫଟୋ ଟିକେ ଉଠେଇବା। ହଁ, ଅଜା ବାଡ଼େଇ ହେଇଯାଉଛି ତାଙ୍କ। ହଁ, ଠିକ ଅଛି, ଫଟୋ ଉଠେଇବା ଫଟୋ। ହଁ। ବହୁତ ଦିନ ପରେ, ବହୁତ ସାରା ସଂଘର୍ଷ ପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଧନୁଷକୋଡ଼ି। ଦେଖିପାରୁଥିବ ଏ ପାଣିର ଢେଉର କୋଳ କୋଳ ଶବ୍ଦ କିଭଳି କାନରେ ବାଜି ଯାଉଛି ଏବଂ ଚାରିପଟେ ପାଟିରେ କହୁଛି ତାକୁ ନେଇଯାଉଛି, ଶୁଭିବନି ଆଉ।
ଆଉଥରେ କହ, ଆଉଥରେ କହ।
ଏଇଭଳି ସମୁଦ୍ରର କୋଳ କୋଳ ଶବ୍ଦ।
ପାଳିଆଟା ପଳେଇଲା, ପାଳିଆଟା।
ଆଉ ଏଇଟା ହଉଛି ଆମ ଇଣ୍ଡିଆନ ଓସନ, ହେଲା କି? ଏଇଟା ଇଣ୍ଡିଆନ ଓସନ। ଏପଟେ ଗଲେ ସେପଟକୁ ଏପଟେ ଯିବ ଆମର। ସେଟା କୋଉ ଓସନଟା? ପାକିସ୍ତାନ ନୁହେଁ। ସୋ ଫାଇନାଲି କିଛି ଆମର ଏଠି ଫଟୋ ସରିଲା ପରେ ଏଠି ବର୍ଷାର ବହୁତ ସମ୍ଭାବନା ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ ମୋହନଙ୍କ ସହିତ, ମୋ ସହିତ ଅନିଲ। ତ ଆମେ ଏଠି ତୁଆକୁ ତୁଆ ବର୍ଷାର ପ୍ରଭାବ ହେତୁ ଆମେ ଫଟୋ ଭିଡ଼ିଓ କିଛି ନେବାର ଆମ ସହିତ କିଛି ହେଇପାରୁନି ସଂଯୋଗ। ଆମେ ବର୍ତ୍ତମାନ କିଛି ଗୋଟେ ଭଲ ଜାଗାକୁ ଯିବାକୁ ଚେଷ୍ଟା କରୁଛୁ, ଯୋଉଠିକି ଆମେ କିଛି ଫଟୋ ଭିଡ଼ିଓ ନେଇପାରିବୁ। ଗୋଟେ ସାଇଡ୍ରେ
ସେଇଠି ପଡିଥିଲା, ସେଇଟା ପଡିଥିଲା ସେଇଠି। ମୁଁ ଦେଖିଛି କିନ୍ତୁ ସବୁ ପଡିଆ।
ଆଜି ଏପଟେ ଯିବା। ହଁ, ଆମେ ଗୋଟେ ରାଉଣ୍ଡ ମାରିବା, ଭିଡ଼ିଓଟା ପୁଣି କେମିତି ହବ? ତ ଆମେ ଏବେ ଇଣ୍ଡିଆନ ଓସନରେ ଅଛୁ। ଇଣ୍ଡିଆନ ଓସନ ଏପଟ ସାଇଡଟା, ସେପଟ ସାଇଡଟା ନା ମୁଁ ଜାଣିନି। ସେପଟେ ଆଗକୁ ଗଲେ ଦେଖେଇବା। ହେଲା କି? ଏପଟେ ଚାଲେ, ଭିଡ଼ିଓରେ ଆସିବୁ ନା। ସେପଟେ ଗଲେ କେମିତି ମାଗେ ଭିଡ଼ିଓରେ? ଆମେ ପାଣି ଭିତରେ ବି ଚାଲିପାରିବୁ, କିନ୍ତୁ ଲୋକ ଖରାପ ହେବେ। ଆମେ ଏଇଠି ଚାଲୁଛୁ। କ୍ୟାମେରା ଯେ ଆମେ ତ ଆମକୁ ଜାଣିନାହାନ୍ତି, ଆମେ ନିଜେ କ୍ୟାମେରା। ଆଉ ଆସିକି ସେ ବୁଝିପାରୁଥିବେ ଓଡ଼ିଆ, ଆଉ କ'ଣ କରିପାରିବୁ ଆମେ? ଆଉ ମାଇଲେ ମାରିବେ ଦିଟା, ଆମେ କାହିଁ ଯିବୁ ଆଉ ଅଧିକା ଭିଡ଼ିଓ ସାଉଣ୍ଡ ହଉଥିବ ନା ହଉନଥିବ? ଆମେ ଆଉଛୁ ରଡ଼ି ଚଢ଼ିକି ନା କଣ? ହେଁ? ଆମେ ଏବେ ପଳେଇ ଇଣ୍ଡିଆ ଓସନ ଛାଡ଼ିଦେଲୁ, ଆର ପାଖକୁ ଯାଉଛୁ। ଏ ବଢିଆ, ଆମ ଶିଆଳି ଭଳିଆ ଏପଟେ ଲୋକ ଏଠି ମାନେ ହଗା ହଗି କରୁନାହାନ୍ତି। ହଁ, ସଫା ଜାଗା, ସଫା ଅଛି। ଲୋକ ଘରୁ ଘରୁ ହଗିକି ଆଉଛନ୍ତି ଏଠି। ଆମର ସେପଟ ହେଇଥିଲେ ଆମର ସରନ୍ତାଣି ସବୁ ହଗି ହଗି ସବୁ ଉଠେଇ ସରନ୍ତାଣି। ହଁ, ଆରେ ତା ବି ସେପଟ ଅପେକ୍ଷା ଏପଟଟା ବେଶୀ ଅଶାନ୍ତ ବେ। ଏଇଟା ଅଲଗା ସମୁଦ୍ରଟା, ଆମ ଇଣ୍ଡିଆନ ସମୁଦ୍ରଟା ଟିକେ ପ୍ରକାର। ଏଇଟା ଦେଖ କୋଉ ଭଳିଆ ମାନେ କି ସାଉଣ୍ଡ କୁ। My God! ଓ, ଏ ଟୋଟାଲ ଓଦା ହେଇଯାବେ। ପାଣିର ପ୍ରଭାବ ଏଠି ଦେଖିପାରୁଥିବେ କିଭଳି ଭାବରେ ତୁଆକୁ ତୁଆ ତୁଆକୁ ତ ଏ ପାଣି ଗୁଡା କୁଆଡେ ଯାଉଛି ସେଇପଟେ ନା ମହାନଦୀ ଫହାନଦୀ ଯାଉଛି। ଆଉ ଓହୋ ହୋ, ଶାହରୁଖ ଖାନ ଏ ଭିଡିଓ ହେଇଛି। ହଁ, ଦହିବରା। भाई, जीवन की मात इतनी बड़ी है, हम लोग एंजॉय करने लगे हैं। ଏ ଏଠି ବଢିଆ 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 ତ ହବା। ଆଉ କଣ କରିବା? ସେଥିପାଇଁ ତ ଗାମୁଛା ଆଣିଥିଲି, ଗାମୁଛା ଘୋଡେଇ ବଢିଆ ଲାଗୁଛି ତ। ହଁ, ତୁ ମୋ ଭିଡ଼ିଓ ବ୍ଲଗ ସରି, ଆଉ ପଛରେ ଦେଖିବା, ବ୍ଲଗ ଦେଖିବା, ଏବେ ବ୍ଲଗ ବନା ହବନି। ବର୍ଷାରେ ଓଦା ହେଇ ଆମେ ଏଠି ପହଞ୍ଚୁଛୁ ଗୋଟେ ଜାଗାରେ ଚା ଟିକେ ମାରିବା ପାଇଁ, ହେଲା କି? ପୁରା ଗୋଟେ ଫୁଟା ଓଦା ଦେଖିପାରୁଥିବ, ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ। ଆଉ ଇଏ ତ ଟୋଟାଲ ଓଦା ଦେଖିବ ତ। ବର୍ଷା ହଉଛି। ଏଠି ଯାଉଥିଲେ, ଆମର ଏପଟକୁ ଯିବାର ଅଛି, କିନ୍ତୁ ବାଟରେ ଦୋକାନଟା ଦେଖା ହେଲା ବୋଲି ଏଠି ରହିଗଲୁ। ରହିଲା ପରେ ଟିକେ ଚାହା ଆଣିଛୁ, ଚାହା ତ ଚାହା ଟିକେ ପିଇକି ବାହାରିଯିବା। କୋଉ ଭଳିଆ ବର୍ଷା ଦେଖିପାରୁଥିବ, ଗାଡ଼ି ସବୁ ଯାଉଛି ଏପଟେ, ସବୁ ଯାଉଛନ୍ତି ମନ୍ଦିର ମାନେ ସମୁଦ୍ର ପାଖକୁ। ଆଉ ଆମେ ଫେରୁଥିଲୁ, କିନ୍ତୁ ଏଠି ହେଇଗଲୁ। ଆଉ ଭିଡ଼ିଓ କିଛି ବେଶୀ ତମମାନଙ୍କୁ ଦେଖେଇ ହେଲାନି, କାହିଁକିନା ସେଠି ଯେଉଁ ଭଳିଆ ପରିସ୍ଥିତି ଥିଲା, ବର୍ଷାରେ ଆମେ ଠିଆ ହେବା କଷ୍ଟକର ହେଇଯାଇଥିଲା। ଆଉ ଭିଡ଼ିଓ ବନେଇବୁ କ'ଣ? ଆଉ ବହୁତ ସମୟ ଧରି ଟ୍ରାଏ କଲୁ, ହେଲେ ଆମେ ସେଠି ରହିବା ପାଇଁ ବି କିଛି ଜାଗା ନାହିଁ।
ମାନେ ଠିଆ ହେଇ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ କି ଗୋଟେ ରେଷ୍ଟ ନେବା ପାଇଁ ବର୍ଷା ହେଲା ପାଇଁ କୌଣସି ଜାଗା ନାହିଁ। ବର୍ଷା ହେଲେ କିଛି ଆଉ ବାଟ ନାହିଁ। ଯଦି ତମେ କାର୍ କିମ୍ବା ଅଟୋ ଫଟୋ କରିକି ଆସିଛ, ବୋଲେରୋ ଫୋଲେରୋ, ତ ତମେ ତା ଭିତରେ ଯାଇ ବସିପାରିବ। ଆଉ ଯଦି ବାଇକ୍ ଫାଇକ୍ ଆଣି ଆସିଛ, ତାହେଲେ କିଛି ରେଷ୍ଟ କରିବା ପାଇଁ କୌଣସି ପ୍ରକାର ଜାଗା ନାହିଁ, ସୁବିଧା ନାହିଁ ବର୍ଷା ପାଇଁ। ତ ଏଇଟା ଗୋଟେ ନୂଆ ଜିନିଷ, ମାନେ ନୂଆ ଜିନିଷ କ'ଣ, ଏଇଟା ଗୋଟେ କରିବା କଥା, କାହିଁକିନା ଯେହେତୁ ଏତେ ଲୋକ ଆସୁଛନ୍ତି, ତ ସେଠି ଗୋଟେ ଯାହା ବି ଗୋଟେ ଆମର କ'ଣ ଯାତ୍ରୀ ବିଶ୍ରାମାଗାର ଟାଇପ୍ର ଗୋଟେ ଖାଲି ଛାତ ଫାତ ପକେଇ ଗୋଟେ ବନେଇବା କଥା, କାହିଁକିନା ଏଠି ତ ସମୁଦ୍ର କୂଳ, ମେ ବି ସବୁବେଳେ ବର୍ଷା ହେଉଥିବ, ତ ତା ପାଇଁ ତ ଗୋଟେ କରିବା କଥା, କିନ୍ତୁ କରିନାହାନ୍ତି। ଆଉ ଆମେ ତ ସେ ଠିଆ ହେଇପାରିଲୁନି। ଆଉ ଦୋକାନ ବଜାର ବି ଏତେ କିଛି ଭଲ ନାହିଁ ଠିଆ ହେଲା ଭଳିଆ। ଏବେ ବି ଦେଖିପାରୁଥିବ ଏଠି ସବୁ କୋଉ ଟାଇପ୍ର ହେଇଛି। ଏଠି ବି ଏତେ ସମୟ ଠିଆ ହେଇହବନି ଯଦି ଜୋରେ ବର୍ଷା ହେଲା। ବାକି ଚା ଟିକେ ପିଇ ପୁଣି ଟିକେ ବଡି ଗରମ କରି ପଳେଇବା। ଆଉ ଚା ବି ଗରମ ନାହିଁ, ପାଣି ଭଳିଆ ଢୋକ ଢୋକିରି ପିନ୍ଧିବି ସାଙ୍ଗେ ସାଙ୍ଗେ। ପିଇ ସାଇଲେ ସେ ପିଇ ସାଇଲେ, ଆଉ କ'ଣ କହିବି, ଛାଡ଼। ପଳେଇ ଆସିଲା ଆମ ନୀଲିମା 2000 କିଲୋମିଟର ଘରରୁ ଆଉ ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡକୁ ଆସି ବୁଲିକି ପଳେଇଲା। ଆମେ ହଟ୍ ହଟ୍ not गरम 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 चीनी कम नहीं, ये गरम गरम। ଓକେ। ତୁମେ ବୁଝିପାରୁନାହାନ୍ତି, କ'ଣ କରିବା ଆଉ? ଚା ଏମିତି ପିଇବା। ଓକେ, ହଉ, ବସିକି ଗପ କରି ଗପ ସପ କରି ପଳେଇବୁ ଆମେ। ଆଉ ତୁହାକୁ ତୁହା ବର୍ଷା ସହିତ ଆମେ ଜଣ ଠିଆ ହେଇଛୁ, ଅପେକ୍ଷା କରୁଛୁ ବର୍ଷା କେତେବେଳେ ଛାଡ଼ିବ, ଆମେ ଘରକୁ। ଆଉ ଓଦା ହେଇଯାଉଛି, ପୁରା ପୁରା ଓଦା ହେଇଯାଉଛି। କହୁଛି ନେକ୍ସଟ ପାର୍ଟରେ ଦେଖିଦେବ। ବର୍ଷା କ'ଣ କରିବ, ଚା ବି ମିଳିଲା ଯେ ସେ ପୁରା ଥଣ୍ଡା। ଆଉ ବେଶୀ କିଛି ତ ନାହିଁ ଆମ ଟାଇପ୍ର ଖାଇଲା ଭଳିଆ। ଆଉ ଯେଉଁମାନେ ସଫଲ ବିମଲ ଖାଉଛ, ସେମାନେ ଟିକେ କ୍ୟାରି କରିବ, କାହିଁକିନା ଏଠି ମିଳୁନି। ତମେ ମୁଣ୍ଡ ପିଟି ଦେଇ ବିଷ ଖାଇନେଲେ ବି ଏଠି ମିଳିବନି କି ଦେବେନି, ଥିଲେ ବି ଦେବେନି।
ଦଉନାହାନ୍ତି।
ଦଉନାହାନ୍ତି, କାହିଁକିନା ଏପଟେ ପୁରା ବ୍ୟାନ୍ 2 ବର୍ଷ ହେଲାଣି।
ଆଉ କଣ?
ଏଇଆ ତ କଥା, ଏଇଆ ତ କଥା। ଆଉ ବର୍ଷା ପାଇଁ ଠିଆ ହେଇଛି, କିଛି ବାଟ ନାହିଁ, ପୁରା ଓଦା ହେଇଗଲୁଣି। ଏବେ ଠିଆ ହେଇଗଲେ ଆଉ ଯିବାକୁ ଇଚ୍ଛା ହଉନି। ଏଇଟା ମ୍ୟାଟର କରୁଛି। ଆଉ ହଁ, ହଉ, ଗୋଟେ ଏକ୍ସପିରିଏନ୍ସ ତ। ଆଉ କ'ଣ, ଆମେ ରେନକୋଟ୍ ଆଣିଛୁ, କିନ୍ତୁ ରୁମରେ ଖେଳିବୁ। ଚାଲାକି, ଆମେ ବହୁତ ଚାଲାକି, ଓଡ଼ିଶାରୁ ରହିଛି ନା, ବହୁତ ଚାଲାକି। ଏଇଟା ଟିକେ ହେଇଗଲେ, କିନ୍ତୁ ଏଇଟା ଟିକେ ଲଙ୍ଗ ହେଇଯାଉଛି ନା, ପୁରା ଫାଙ୍କା ରୋଡ଼, କିଛି ବାଟରେ ରହିବା ପାଇଁ ନାହିଁ, ସେଇଥିପାଇଁ ଆମେ ହଇରାଣ ହଉଛୁ, ନହେଲେ ଆମେ ପଳାନ୍ତୁ। ପୁରା ଫାଙ୍କା ରୋଡ଼ ହେଇଗଲା, 5-6 କିଲୋମିଟର ଆସିଲୁଣି, ଆହୁରି 10-12 କିଲୋମିଟର ରହୁଛି, ପୁରା ଫାଙ୍କା, ତ ଗୋଟେ ସିଙ୍ଗଲ ରୋଡ଼। ପୁରା ସିଙ୍ଗଲ ରୋଡ଼ ଦେଖିପାରୁଥିବ ସେ ସେପଟେ ଆଉ ଏପଟେ ବି ପୁରା ସେଠି କିଛି ତ ନାହିଁ ଆଉ।
ନାହିଁ ଆଉ।
କିଛି ତ ନାହିଁ ଆଉ, ନା ଆଉ ନରେ ଆକାର ଆଉ।
ଆକାର ନା ଆଉ। ଆମର ଗୋଟେ ମାଗିଲା ବେଳକୁ ଦଉନାହାନ୍ତି କି?
ଏଠି ପୁରା ଓଦା। ଆମ ଗାମୁଛା ଫାମୁଛା ସବୁ ରେଡି କରି ରଖିଛୁ ପୋଛି ପାଛି ହବା ପାଇଁ। ହେଲେ ପୋଛି ପାଛି ଲାଭ କ'ଣ? ବର୍ଷା ତ ଛାଡ଼ିବାର ନାଁ ନଉନି। ମାଉସୀଙ୍କ ଦୋକାନଟା କିଛି ଏଇଭଳିଆ ଦୋକାନ ଅଛି। ତ ଫାଇନାଲି ଆମେ ଏବେ ଆସି ଆମର ଘରେ ପହଞ୍ଚି ଯାଇଛୁ।
ଆସିବାର ଭିଡ଼ିଓ ନାହିଁ।
ଆସିବାର ଭିଡ଼ିଓ ନାହିଁ କ'ଣ? ଯୋଉଭଳିଆ ବର୍ଷା ଏଠି ଦେଖିପାରୁଥିବ, ସେଠି ଯୋଉ ଅବସ୍ଥାରେ ସବୁ ପ୍ୟାଣ୍ଟ ସାର୍ଟ ଏଠି ଶୁଖା ହେଇଛନ୍ତି, ଗାମୁଛା। ଆଉ ତାପରେ ଆସୁ ଆସୁ ଯୋଉ ଡ୍ରେସଟା ଚେଞ୍ଜ ହେଇଗଲା। ଆଉ କିଛି ସେପଟେ ବି ଜିନିଷ ହଉନି, ଯୋଉଟା ବ୍ୟାକ୍ କ୍ୟାମେରାରେ ମୁଁ ତମକୁ ଦେଖେଇ ପାରିବିନି ଏବେ। ଭାଇ, କି ବର୍ଷା! ମାନେ ଆମେ ଗୋଟେ ଜାଗାକୁ ଗଲୁ, ସେଠି ଆମର କ'ଣ ସେଟା କାହାର ଅଛି, କାହା ତିଲକ ଅଛି, ବିଭୀଷଣର ଗୋଟେ ତିଲକ ନା କ'ଣ ଗୋଟେ ଅଛି, ହେଲା। ସେ ଜାଗାକୁ ଗଲୁ, ଜାଗାରେ ଠିଆ ହେଲୁ, ତାପରେ ବର୍ଷା ଟିକେ ସ୍ଲୋ ହଉଥିଲା, ଜୋର ହେଲା, ଗାଡ଼ି ବୁଲେଇ ପଳେଇଲୁ।
ସେଠି ଠିଆ ହେଲୁ, ବର୍ଷା ପୁଣି।
ବର୍ଷା ପୁଣି ଆମକୁ ଅସଲ ରୂପ ଦେଖେଇଦେଲା। ଏଇଠି ଦେଖିପାରୁଥିବ, ଏଇଟା ଆମ ସାବର ମମି। ଆଉ ଏପଟେ ଗୋଟେ ପିଲା ଅଛି, ତମକୁ ଦେଖେଇବିନି। ଆଉ ବର୍ଷା କଥା ତମେ ଯଦି ଥଟ୍ଟା ପାଉଛ, ଏଠି ଆମ ଖାଇବା ଅଛି, ଦେଖିପାରୁଛ। ଖାଇବା ଅଲରେଡ଼ି ଆମେ ଆଣିଛୁ ଭାରି, କାହିଁକିନା ଯୋଉ ଭଳିଆ ବର୍ଷା, ଆଉ ସେଠି କ'ଣ ରହିଲା ଭଳିଆ ବାଟ ନଥିଲା। ହଁ, 4ଟା ହେଲାଣି, ସନ୍ଧ୍ୟା ବେଳକୁ ଟିକେ ଯିବା ମନ୍ଦିର ଆଡ଼େ, ଟିକେ ବୁଲାବୁଲି କରି ଆସିବା। ମୁଁ ତମକୁ ବର୍ଷା ଦେଖାଉଛି, ଦେଖ ଦେଖ, କୋଉ ଭଳିଆ ବର୍ଷା ଚାଲିଛି, ଷ୍ଟିଲ୍ ଏପର୍ଯ୍ୟନ୍ତ ବର୍ଷା ଚାଲିଛି। ହେଲା, ବ୍ୟାକ୍ କ୍ୟାମେରା କରେ, ଆଉ ଟିକେ ତମକୁ କ୍ଲିୟରଲି ଦେଖେଇଥିବ। ବାସ୍, ଏଇ ଆସ୍ଥେଟିକ୍ ଭ୍ୟୁଟା ହିଁ ମନ ହେଇଯାଉଛି। କି ଭ୍ୟୁ ଦେଖିପାରୁଛ? ହଉ, ବଢ଼ିଆ ଲାଗୁଛି ଏଇଟା, ଆଉ ବଢ଼ିଆ ଲାଗୁଛି। ଆଉ କିଛି ନାଇଁ, ତମେ ବର୍ଷା ଦେଖ, ବର୍ଷା ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି ତମକୁ, ଦେଖାଯିବ କି ନାହିଁ? ମୁଁ ବ୍ୟାକ୍ କ୍ୟାମେରା କରେ। ଦେଖ କୋଉ ଭଳିଆ ବର୍ଷା ଦେଖ।
ବର୍ଷା ମାନେ କଣ୍ଟିନ୍ୟୁ ଚାଲିଛି। ଏଇଟା ଆମ ହୋଟେଲର ବାଲକୋନିଟା। ଏଇଟା ଗୋଟେ ଜିନିଷ ଦେଖାଯାଉଛି ତମକୁ? ହଁ। ମାନେ ବର୍ଷା କେତେ ଜୋରେ ହେଉଛି ଦେଖ। ଏଇଟା ଏତେ ପାଖରେ ଥାଇକି ବି ଏଟା ଭିଜିବିଲିଟି ଆମର ଏତେ କ୍ଲିୟର ହଉନି ତାର, ଜାଣିପାରୁଛ? ଏତେ ପାଖରେ ଥାଇକି ବି ବର୍ଷା ଚାଲିଛି କଣ୍ଟିନ୍ୟୁ ଷ୍ଟିଲ୍। ମର୍ସିଡିଜ୍ର ଗୋଟେ ଭ୍ୟାନ୍ ଥୁଆ ହେଇଛି, ଦେଖିପାରୁଛ? ଜୁମ୍ କରୁଛି, ଦେଖ। ମର୍ସିଡିଜ୍ର ଭ୍ୟାନ୍ ଗୋଟେ, କିଏ ଗୋଟେ ଅମୀର ଲୋକ ଆସିଛନ୍ତି। ଆଉ ହଁ, ଆମର ବି ତଳେ ନୀଲିମା ଥୁଆ ହେଇଛି, ଆମେ କ'ଣ କରିବୁ ନା କଣ? ପୁରା ଓଦା ହେଇଯାଇଛି ପୁରା। ବାକି ଆଉ କଣ, ଆଉ ସବୁ କଣ ସବୁ ବ୍ଲଗ୍ କେହି ନାହାନ୍ତି ବୋଧେ ମେ ବି, କାହିଁକିନା ଆମେ ହିଁ କେବଳ ଅଛୁ, କେହି ଆମେ କାହାକୁ ଦେଖିପାରୁନୁ ବାହାରିଲା ବେଳେ କି ଗଲାବେଳେ। ହେଲେ ମେନ୍ ଜିନିଷଟା ହେଲା କି ଯେଉଁ ଜିନିଷ ପାଇଁ ଆମେ ଧନୁଷକୋଡ଼ି ଯାଇଥିଲୁ, ସେସବୁ ଜିନିଷ କିଛି ଦେଖିଲୁ ଦେଖିଲୁ ଆମେ ଆଖିରେ, କିନ୍ତୁ ତମମାନଙ୍କ ସହିତ ସେୟାର କରିପାରିଲୁନି। ପୁରା ଓଦା ଗୋଟେ ସୁଦ୍ଧା, ପ୍ୟାଣ୍ଟ ଠାରୁ ସାର୍ଟ ପର୍ଯ୍ୟନ୍ତ ସବୁ କଥା। ବାକି ମୋବାଇଲ ପ୍ଲସ୍ ଏସବୁ ଜାଣିଥିଲେ ଗୋଟେ ପଲିଥିନ୍ ଭିତରେ ପୂରେଇକି ରଖିଥିଲୁ, ସେଥିପାଇଁ ସେ ଟିକେ ଏତେ ଓଦା ହେଇନି, ଷ୍ଟିଲ୍ ଭଲ ଅଛି। ଆଉ ବର୍ଷାରେ ମାନେ ଗାଡ଼ି ବାଟ ଦେଖାଯାଉନଥିଲା ଚଲେଇବା ପାଇଁ, ଫିର୍ ବି ପଳେଇ ଆସିଲୁ, କାହିଁକିନା ସେଠି କିଛି ରହିବା ପାଇଁ ଜାଗା ନାହିଁ। ଏକ କଥା, ଫାର୍ଷ୍ଟ କଥା, ରହିବା ପାଇଁ ସେଠି କୌଣସି ପ୍ରକାର ଜାଗା ନାହିଁ। ଯେଉଁ ଦୋକାନ ବଜାର ଅଛି, ସେ ସବୁ ନଡ଼ିଆର ଯେଉଁ ବାଉଙ୍ଗା ନୁହଁ କି, ନଡ଼ିଆ ବାଉଙ୍ଗା, ସେଇଥିରେ ତିଆରି ହେଇଛି। ତ ସେଠି ତମେ ଠିଆ ବି ହେଇପାରିବନି ବେଶୀ ସମୟ। ତାପରେ ଠିଆ ହେଲେ ବି କ'ଣ କରିବ? ତାଙ୍କ ଭାଷା ତମେ ବୁଝିପାରିବନି, ଆମ ଭାଷା ସେ ବୁଝିପାରୁନାହାନ୍ତି। ଇଏ ବି ଡିଫରେନ୍ସ ଭାଷା ଭିତରେ। ସେଠି ଆଉ କିଛି ହେଇପାରିଲାନି, ବେଶୀ ସମୟ ରହିପାରିଲୁନି କି ଏତେ ବି କିଛି ବନେଇ ପାରିଲୁନି। ଆଉ ଯାହା ନର୍ମାଲ ମୁଁ ମୋ ଏଣ୍ଡରୁ ବନେଇବା ପାଇଁ ଚେଷ୍ଟା କରିଛି, ସେସବୁ ବନେଇଛି। ତ ତମେ ସେଇଥିରେ ଏ ଭିଡ଼ିଓରେ ତ ଦେଖୁଥିବ। ଆଉ ବାକି କ'ଣ ଏଇ ରୁମ୍ରେ
ଆଇଲା।
କି ନା, ସେ ଆସନ୍ତି।
କଲ୍ କଲ୍।
ଆସିବ। ଏଇଠି ଦେଖ, ବାଥରୁମ୍ ଦେଖାଉଛି। ଏ ଦେଖ, ଏସବୁ ଜୋତା ଫୋତା ସବୁ କାଦୁଅ, ପ୍ୟାଣ୍ଟ ସ୍କ୍ରାପ୍ ସବୁ, ସାର୍ଟ ଫାର୍ଟ ସବୁ ଓଦା ଆମର, ସବୁ ଓଦା। କିଛି ବି ଗୋଟେ ଜିନିଷ ଭଲ ନାହିଁ, କାହିଁକିନା ବର୍ଷା ଏତେ ଜୋର ହେଇଛି ଆଉ ଆମେ କିଛି ବାଟ ନାହିଁ। 2 ଦିନ ହେଲାଣି ବର୍ଷା। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ତାମିଲନାଡ଼ୁର ଗୋଟେ ଲୋକକୁ ପଚାରିଲୁ, ଭାଇ, ବର୍ଷା ଏମିତି କ'ଣ କେତେ ଦିନ ହେବ? ନା, ରେଡ୍ ଆଲର୍ଟ କରାଯାଇଛି ତାମିଲନାଡ଼ୁକୁ 5 ଦିନ ପାଇଁ।
ଆଜି ହେଲା 2 ଦିନ।
ଆଜି ହେଲା 2 ଦିନ, ଆମେ ଆଉ 3 ଦିନ ହିଁ ରହିବାର ଅଛି। ମାନେ 3 ଦିନ ଯାକ ଆମେ କେବଳ ରୁମ୍ରେ ରହିବୁ, ଖାଇବୁ, ପିଇବୁ, ଆଉ ଭିଡ଼ିଓରେ କହିବି ବର୍ଷା ହେଲା, କିଛି ଦେଖେଇ ପାରିଲିନି। ଆଉ ମିଳିଛି ଗୋଟେ ଅଫିସିଆଲି ଟାଉଲ ଗୋଟେ ମିଳିଛି ଆଉ ନା, ଡେଲି କମ୍ପ୍ଲିମେଣ୍ଟ ଟାଉଲ ଗୋଟେ। ଆଉ ଏଇ ଯୋଉ କ'ଣ, ଆଉ ଆମେ ତ ଖାଇବା ପାଇଁ ଆଣିଛୁ ଭାରି। ତାଙ୍କର ସେ ଯେଉଁ ଆମ ଟାଇପ୍ର ଖଲି ପତ୍ର ନାହିଁ, ପ୍ରପର କଦଳୀ ପତ୍ର। କ'ଣ କହିଲା ସେ କଦଳୀ ପତ୍ରକୁ? Banana leaves. ହଉ, ଆମେ ଯିବା ଏବେ ଟିକେ ସେ ହୋଟେଲ ଭାଇକି ଟିକେ ଫୋନ୍ କରିବା। ସେ ଟିକେ ଆସିଲେ କ'ଣ ଟିକେ ରୁମ୍ ଫୁମ୍ ସର୍ଭିସ୍। ଆଖି ପାଖି ପୁରା କଳା ଦେଖାଯାଉଛି, ବୁଝିଲୁ? 2 ଦିନ ହେଲା, 3 ଦିନ ହେଲା ଶୁଆ ହେଇନି, ଆଉ କଳା ଦେଖାଯାଉଛି। ମୁଁ ବାବୁସାନ ଭଳିଆ ଟୋକାଟା, ମୁଁ କ'ଣ ହେଇଗଲେଣି। ହଉ, ଏଇ ହଉ, ଯିବା ଖାଇବା ପିଇବା ଉପରେ ଫୋକସ୍ କରିବା। ସନ୍ଧ୍ୟା ବେଳକୁ ଆମେ ୱାର୍କିଂରେ ଯିବୁ ମନ୍ଦିର ଯାଇ, ସେଠି ଟିକେ କ'ଣ ଟିକେ ଭଲ, ସେଠି ଟିକେ କ'ଣ ଠାକୁରଙ୍କ ପାଖରେ ଟିକେ କ'ଣ ଟିକେ ଭଲ ଜିନିଷ ସବୁ ଯାହା ଅଛି, ଆମେ ଆଜି ଏକ୍ସପ୍ଲୋର କଲେ କାଲି ଯିବୁ।
କଲ୍ କରିବ ନା ଆସୁ ସେ।
ତୋ ପାଖରେ ବାଲାନ୍ସ ନମ୍ବର ନାହିଁ?
ମୁଁ କୋଉ ନମ୍ବର ଆଣିବି?
ନମ୍ବର ନେଇ ତା ଭିତରେ ଅଛି କାର୍ଡ଼ରେ। ବାକି ହୋଟେଲଟା ଆମର ବଢ଼ିଆ, ପୁରା ମସ୍ତ ହୋଟେଲଟା, ଆଉ କିଛି ନାହିଁ। ସୁଶାନ୍ତକୁ ଏଇଥିପାଇଁ thank you କୁହାହେଉଛି, କାରଣ ଗୋଟେ ଭଲ ହୋଟେଲଟେ ମ୍ୟାନେଜମେଣ୍ଟ କରିଦେଲା। ଆଉ ସେ ଲୋକ ବି ବହୁତ ମିସିଂ, ବଢ଼ିଆ ଲୋକ। ହଉ, ଯିବା, ଖାଇବା ପିଇବା ଟିକେ ଜିନିଷ ରେଡ଼ି କରିବା, ତାପରେ।
କଲ୍ କରିଥାନ୍ତ।
ଫାଇନାଲି ଆମର ଖାଇବା ଆସିଯାଇଛି। କ'ଣ ଆଉ ଆଣିବୁ? ନର୍ମାଲ ଭାତ ଟିକେ, ଡାଲି ଟିକେ, ଆଉ ଗୋଟେ ମସରୁମ୍ ଅଛି ଟିକେ। ଆଉ ସବୁଠୁ ବଢ଼ିଆ ଗୀତ, ବଢ଼ିଆ ଜିନିଷ କ'ଣ ଜାଣିଛ? ଏଇଟା ଟିଭି ଲାଗିଛି, ଆମ ଓଡ଼ିଆ ଗୀତ, ରଞ୍ଜନ ଭାଇ ଗୀତ, ତୁମ ପାଇଁ ତୁମକୁ ମୁଁ ଜାଣେ। ଛାଡ଼, ଏବେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। ଖାଇସାରିଲେ ଆମ ପାଖରେ ସମୟ ନାହିଁ, ଖାଇସାରିଲେ ପୁଣି ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଆଉ ବେଶୀ କିଛି ସମୟ ନଷ୍ଟ କରିବା ନାହିଁ।
ତୁମକୁ ମୁଁ ଜାଣେ, ଲୁଚି ଲୁଚି ଭଲ ପାଏ ତୁମକୁ ମୁଁ ମନେ ମନେ, ଲୁଚି ଲୁଚି ଭଲ ପାଏ।
କ'ଣ ବା ସାଙ୍ଗ, ଏଁ ଏଇଆକୁ ଆଣିବୁ ତୁ ଖାଇବାକୁ?
ଏବେ ଏଠି ଯାହା ଅଛି।
ପଖାଳ ଟିକେ, ବଡ଼ି ଚୁରା, ଆମ୍ବ, ଏଗୁଡ଼ା ସବୁ ଆଣିବୁ ନା ଆଉ କ'ଣ? ଇଏ ଭାତ ଡାଲମା କ'ଣ ଆଣିକି ଯାଇଛୁ?
ଶାଗ ଭଜା ଟିକେ।
ଶାଗ ଭଜା ଟିକେ। ସୋମବାରଟା ଅଛି, ନହେଲେ ମାଛ କହିଥାନ୍ତି।
ଲୁଚି ଲୁଚି ଭଲ ପାଏ।
ଭାଇ, ଯିଏ ବି ମୋ ଭିଡ଼ିଓ ୟୁଟ୍ୟୁବ୍ ଭାଇ, ପ୍ଲିଜ୍ କପିରାଇଟ୍ ଦେବନି। ଗୀତଟା ବଢ଼ିଆ ମସ୍ତ ହେଇଛି, ତଥାପି ମୁଁ ପକେଇବି। ହଉ, ଏବେ ଆମେ ଦୁଇ ଜଣ ବସିଯିବୁ ଖାଇବା ପାଇଁ। ଆଉ ସମୟ ନାହିଁ ଆମ ପାଖରେ, ଖାଇସାରି ବାହାରିଯିବୁ ଆମେ 10-15 ମିନିଟ୍ ଭିତରେ, ଅଲଗା ଡ୍ରେସ୍ ପିନ୍ଧି। ଆଉ ବାକି ସବୁ ଆମର ଓଦା, ସେଠି ଶୁଖିଛି କିଛି, ଏଠି କିଛି ଶୁଖିଛି। ସମୟର ଅଭାବତା ଏବଂ ବର୍ଷାର ବିଳମ୍ବତା ଆମକୁ ବହୁତ ପରିସ୍ଥିତିରେ ଘାଣ୍ଟି ଦେଇଛି। ହେଲେ ବି ଆମେ ଆମ ପଥଭ୍ରଷ୍ଟ ହେଇନୁ ଏବଂ ଆମେ ଆମର ସମୟ ସହିତ ଆମର କାମ କରିଚାଲିଛୁ ଏବଂ ଆଗକୁ ମଧ୍ୟ କରିଚାଲିବୁ, କାହିଁକିନା ଜୀବନ 2 ଦିନର, ଆମେ 4 ଦିନ ଛୁଟି ଆଣିବୁ ଆଇଛି, ଯାହା ହବ।
ଜୀବନ 4 ଦିନ ଭାଇ।
ମୁଁ ଏ 4 ଦିନ ଛୁଟି ଆଣିବି, କଣ୍ଟିନ୍ୟୁ ତ କାହିଁକି?
2026 में
इंडिया खत्म होने वाला है, दुनिया।
ଆମେ ଅଛି।
ତ 2026 ପୂର୍ବରୁ ଯୋଉମାନେ ପ୍ଲାନିଂ କରୁଛ, ଭୁଲି ଯାଅ, ନହେଲେ 2026ରେ दुनिया खत्म होने वाला है, ଆଉ ସମୟ ନାହିଁ। ସୋ ଫାଇନାଲି ସନ୍ଧ୍ୟା 7ଟା, 7:30 ହେଲାଣି। ଆମେ ଟିକେ ଏବେ ଫ୍ରେଶ୍ ହେଇଗଲୁ ଦୁଇ ଜଣ ଯାକ। ଫ୍ରେଶ୍ ହେଇକି ଟିକେ ମନ୍ଦିର ପାଖ ପରିସରକୁ ଯାଉଛୁ। ମନ୍ଦିରଟା କେମିତି କ'ଣ ଆଉ ସେଠି କ'ଣ କ'ଣ କ୍ରାଇଟେରିଆ ରହୁଛି, ସେସବୁ ବୁଝିବା ପାଇଁ ଆମେ ଟିକେ ବାହାରି ଯାଇଛୁ। ଟିକେ ବୁଝାବୁଝି କରି ଆସିଲେ କାଲି ସକାଳୁ ଦର୍ଶନ କରିବା ରାମେଶ୍ୱରମ ମନ୍ଦିର। ଏବେ ତ ପସିବଲ୍ ନୁହଁ ସନ୍ଧ୍ୟାବେଳେ, ସକାଳେ ଗଲେ ଟିକେ 22 କୁଣ୍ଡରେ ଟିକେ ସ୍ନାନ ହେବ ଆଉ ଯାହା ଯାହା ସବୁ ତାଙ୍କର ରୁଲ୍ସ ରେଗୁଲେସନ୍ ସେସବୁ ହିସାବ ଟିକେ ବୁଝିବା। ପସନ୍ଦ।
ପଇସା କୋଉଠି ଅଛି?
ପର୍ସ କ'ଣ ହବ?
ଖାଇବା ଆଣିକି ଆସିବୁ।
ଖାଇବା ଆଣିବା, ପର୍ସ ଆଣିନି ତ ଆଉ ଥରେ ପୁଣି ରିଟର୍ନ କରୁଛୁ ରୁମ୍। ପର୍ସଟା ତୁ ସେଇଠି ଆଣିଲୁ, ଆଣିଥାନ୍ତୁ, ମୁଁ ମନେ ଅଛି। ତ ଜିନିଷ କ'ଣ କ'ଣ ଆଉ ସବୁ ସେଠି ମନ୍ଦିରର ଭିତରେ ସବୁ ଅଛି, କେମିତି କ'ଣ ଯିବାର ବାଟ, ଏସବୁ ଜିନିଷ ଟିକେ ଆଗରୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ନା, ନ ପଡ଼ିଲେ ହଇରାଣ ହେଇଯିବୁ। ନୂଆ ଜାଗା ତ ଥୋଡ଼ି ନା ଆମେ ମାସକୁ ଥରେ ଆସୁଛୁ ଯେ ହଁ ଏଥର ଗଲାଣି, ନେକ୍ସଟ ଥର ଦେଖିବା। ତ ଜିନିଷ କ'ଣ କ'ଣ ସବୁ ସେଠି ଅଛି, ସେସବୁ ଜିନିଷ ଆଗରୁ କଲେ ହିଁ ଆମେ ଏକାଥରେ ଗୋଟେ ଫୁଲ୍ ଆଣ୍ଡ ଫାଇନାଲ୍ ଭ୍ୟୁ ଗୋଟେ ପାଇବୁ। ଆଉ ଯଦି ଆମେ କିଛି ଅଧା ଛାଡ଼ିଦେବୁ, ପୁଣି ନେକ୍ସଟ କେବେ ଆସିବୁ ନ ଆସିବୁ, ତ ଏଇଟା ଡିପେଣ୍ଡ କରେ। ସେଇ ହିସାବରେ ଏକାଥରେ ଫୁଲ୍ ଆଣ୍ଡ ଫାଇନାଲ୍ ଯାହା ବି ହେବ ବୁଝାବୁଝି ଟିକେ କରି ଲୋକାଲ୍ ଲୋକଙ୍କ ଠାରୁ କାଲି ସକାଳୁ ସକାଳୁ ବାହାରିଯିବୁ। ଷ୍ଟେପ୍ ବାଇ ଷ୍ଟେପ୍ ଯାହା କରିବା, ଯେମିତି ଆମ ପୁରୀ ମନ୍ଦିରରେ ଆମର ଗୋଟେ ଯମଶିଳା ଅଛି, ସମସ୍ତେ ଜାଣିଥିବ କି ଯମଶିଳାରେ ଗଲାବେଳେ ଚଢ଼ିକି ଯିବ, ଆସିଲା ବେଳେ ଚଢ଼ନ୍ତିନି। ତ ସେମିତି କିଛି ତ ଥିବ ନା ରୁଲ୍ସ। ୟୁଟ୍ୟୁବରେ ଅପେକ୍ଷା ନର୍ମାଲ ଲୋକାଲ୍ ଲୋକଙ୍କ ଠାରୁ ଟିକେ ଅଧିକା କିଛି ଶିଖିବାକୁ ମିଳିବ। ହ୍ୟାଲୋ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଟିକେ ବାହାରି ଯାଇଛୁ, ମନ୍ଦିର ଟିକେ ଦେଖିବା, ବୁଲିବା ଚାରିଆଡ଼। ଆଉ ସନ୍ଧ୍ୟାବେଳେ ଟିକେ ଏତେ ଭଲ ବି ଲାଗିବ, ରୁମ୍ରେ ବସି କ'ଣ କରିବୁ? ଆଉ ତ ବର୍ଷା ପାଇଁ ତ ସବୁ ଲସ୍ ହେଲା, ଯାହା ହେଲା ହେଲା। ଯଦି ପୁଣି କେବେ ସେଇ ଭଗବାନଙ୍କ ଇଚ୍ଛା ହେଲା, ପୁଣି କେବେ ଆସିବା। ଏବେ ଆଉ ଦେଢ଼ ମିନିଟ୍, 2 ମିନିଟ୍ ହେଇଗଲା। ବେଶୀ ବେଶୀ ବକ୍ ବକ୍ କଲେ ଭିଡ଼ିଓ ବୋରିଂ ଲାଗିଯିବ। ଆମେ ଚାଲ ତଳକୁ ଯିବା, ତଳେ ଯାଇକିରି ପ୍ଲାନିଂ କରିବା କେମିତି କ'ଣ ସେ ଭାଇ।
କଣ କହିଲୁ?
ଏଇଟା ହେଲା ମନ୍ଦିରର ଷ୍ଟ୍ରିଟ୍, ଯେଉଁଠିକି ଆମେ ଟିକେ ବୁଲାବୁଲି କରୁଛୁ ଆଉ ଗେଟ୍ ଫେଟ୍ ଦେଖୁଛୁ କେମିତି କ'ଣ। ଏଇ ତ ଦେଖିପାରୁଥିବ, ଏଇଠି ଗୋଟେ ପାଖରେ ଗେଟ୍ ଅଛି। ଏଇଟା ହେଉଛି ଆମର ଇଷ୍ଟ ଗେଟ୍। ଏପଟେ ଏଣ୍ଟ୍ରି କରିବାକୁ ପଡ଼ିବ। କିନ୍ତୁ ଲାଇଟିଂଟା ଟିକେ ଆମ ସେପଟ ଭଳିଆ ନାହିଁ, ଲାଇଟିଂ ଟିକେ ଆଉ ଟିକେ ଅଧିକା ହେବାର ଥିଲା। ଏଇଟା ତ ଏଠି ଟିକେ ଅଛି ମେନ୍ ବଜାରଟା ବୋଲି, ସେପଟ ସାଇଡ଼ରେ ନଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ମେନ୍ ଗେଟ୍ ନୁହଁ, I think east gate. ହଁ, ଇଷ୍ଟ ଗେଟ୍। ଆଉ ଭିତରେ ଦେଖିପାରୁଥିବେ, ଏଇଟା ତ ମେନ୍ ଷ୍ଟ୍ରିଟ୍ଟା, ଆଉ ଷ୍ଟ୍ରିଟ୍ଟା ଯେଉଁପଟେ ଆମେ ଆସିଲୁ ଏବେ। ଆଉ ବାକି ଭିଡ଼ିଓରେ ଆଉ କିଛି ଦେଖିଲା ଭଳିଆ ନାହିଁ, କାହିଁକିନା ବର୍ଷା ଏବେ ପୁଣି ଷ୍ଟାର୍ଟ ହେଇଗଲା। ବର୍ଷା ତ ଆଉ ବେଶୀ କିଛି ଦେଖିଲା ଭଳିଆ ଏଥିରେ ନାହିଁ ଭିଡ଼ିଓ। ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ଆଉ ଏବେ 5 ଦିନ ପାଇଁ ରେଡ୍ ଆଲର୍ଟ ପୁରା ତାମିଲନାଡ଼ୁ। ଆଉ କ'ଣ ଆମେ ଆଉ କରିପାରିବୁ? ଯିବା, ଦେଖିବା ଆଉ କ'ଣ ମାତ୍ର ଇଣ୍ଟରେଷ୍ଟିଂ ଜିନିଷ ହେଉଛି।
ଦର୍ଶନ କୋଉଠି କରିବି? ଏଇଟା ଗୋଟେ କଣ ମନ୍ଦିର କେଜାଣି? କିଛି ଲେଖା ହେଇନି। ହୋଟେଲ ଗୁରୁ ଭେଜ। ବର୍ଷା, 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 ପୁଣି ବର୍ଷା ଆଇଲେ।
ତମେ ଦେଖିପାରୁଛ, ଚାଲୁଛୁ ଚାଲୁଛୁ।
ଚାଲଛୁ।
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 କେନ୍ତା କମେଡି ୱେରେ କହ। ଆଉ ଗୋଟେ ଗେଟ୍ ପଇଲା ବେ।
ଏଇ ଆଉ ଆର ଗେଟ୍ଟା ଯାଉଛୁ, ରୁହ, ଦେଖେଇବୁ ତମକୁ।
ଗାଡି।
କୋଉଟା? ଏଟା ମୋର ନୁହଁ, ମୋର ନାଲିଟା।
ବାକି ସବୁ ଠିକ ଅଛି, ଲାଇଟିଂ ର କମି ରହୁଛି ଆଉ।
ହଁ, ପୁରା ଦିନ କରିଦବା କଥା ପୁରୀ ଭଳିଆ।
କଥା ବାଟ ଦେଖାଯିବା କଥା, କଣ ଦୀପ ପକେଇଛି ପକେଇଛି ଜଣା ପଡୁଛି।
ସେ କଣ ଖାଇ ପକେଇବେ? କଣ ଖାଇବି ଏ ପାସ୍।
କିଛି ହଲି ଯାଇଥିବା ହାତୀ ମାନେ ଚାଲି ପାରୁନାହାନ୍ତି। ଏଇ ଗେଟଟା ଦେଖା।
ଏଇଟା ଗୋଟେ ଆଉ ଗୋଟେ ଗେଟ୍ ହେଲା। ଧାଗା ଫାଗା ନବା ହେଲା କାଲି।
ପଛକୁ ଟିକେ ଦେଖା ଗେଟ୍ଟା।
ଇଏ ସବୁ ବନ୍ଦ କରିସାରିଲେ ହେଲା, ଆମେ ଆସିବା ପୂର୍ବରୁ ଜାଣିଦେଲେ ଆମେ ଆଉଛୁ କଣ।
ଆକ୍ଚୁଆଲି କ'ଣ କି 8ଟା ବେଳେ କ୍ଲୋଜ୍ ହେଇଯାଏ, ହେଲା କି? 8ଟା ବେଳେ ଦର୍ଶନ କ୍ଲୋଜ୍ ହେଇଯାଏ। ତ ଆମ ପାଖାପାଖି 7:30 ହେଲାଣି, ତ ଆସ୍ତେ ଆସ୍ତେ ବନ୍ଦ ହେବା ଷ୍ଟାର୍ଟ ହେଲାଣି, ସମସ୍ତଙ୍କୁ ବାହାର କଲେ। ତାହେଲେ ଆମେ ଏବେ ସନ୍ଧ୍ୟାବେଳେ ଗୋଟେ ଛୋଟ ଦର୍ଶନ କରିଦେଇଥିବା।
ହଉ।
ଗୋଟେ ଜାଗାରେ ଆସି ଠିଆ ହେଇଥିଲୁ, ଟିକେ ଚା ଫା ସେଠି ପିଇ ଏଇ ଟିକେ ରେଷ୍ଟ କଲୁ ଆଉ ପଚାରିଲୁ କେମିତି କ'ଣ ଦର୍ଶନ। ଦର୍ଶନ ସକାଳୁ ସକାଳୁ ଆସିବାକୁ ପଡ଼ିବ, ଆଗ ସମୁଦ୍ରରେ ଗାଧୋଇବାକୁ ପଡ଼ିବ। ସମୁଦ୍ରରେ ଗାଧେଇକି ତାପରେ 22 କୁଣ୍ଡରେ ଗାଧୋଇବାକୁ ପଡ଼ିବ। 22 କୁଣ୍ଡରେ ଗାଧୋଇଲା ପରେ ଭିଡ଼ିଓ ବନ୍ଦ ହେଇଗଲା, ନାଇଁ ଚାଲିଛି। 22 କୁଣ୍ଡରେ ଗାଧୋଇଲା ପରେ ଯାଇକିନା ଦର୍ଶନ। ଏପଟ ଗେଟ୍ ଅଛି, ସାଉଥ୍ ଗେଟ୍, ସାଉଥ୍ ଗେଟ୍ ପଟେ ବାହାରିବାକୁ ପଡ଼ିବ। ସାଉଥ୍ ଗେଟ୍ ପଟେ ବାହାରିଲା ପରେ ତାପରେ ନେକ୍ସଟ ଆମେ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କଲା ପରେ ଯାଇକି ଆମେ ଆମର କ'ଣ ଦର୍ଶନ କରିପାରିବୁ। କିନ୍ତୁ ଫାଷ୍ଟ ଆମକୁ ସମୁଦ୍ର ଯିବାକୁ ପଡ଼ିବ। ସମୁଦ୍ରରୁ ଆସିଲା ପରେ ତାପରେ ଆମେ ଗାଧେଇବୁ। ଏଇଟା ମୋ ବାଇକ୍ ଥୁଆ ହେଇଛି ଏଠି। ଚା ଫା ଟିକେ ପିଇ ବାହାରି ଯିବା। କେତେ ଟଙ୍କା ହେଲା? କ'ଣ କଲେ କି?
ସିଗାରେଟ ଦିଟା, ଚା ଦିଟା, 70।
ସିଗାରେଟ ଦୁଇଟା କେତେ ଟଙ୍କା? 40 ଟଙ୍କା। ଚା ଦୁଇଟା 15 15, 30। ଆଜ୍ଞା, 10 ଟଙ୍କା ଅମୁଲ, 10 ଟଙ୍କା ଚା ପତି ହେଇଯାଇଥାନ୍ତା, ପାଣି ଥିଲା କମ୍ପ୍ଲିମେଣ୍ଟାରୀ। ହଁ ହଉ, ନାଇଁ ଚା ଠିକ୍ ଠାକ୍ ଥିଲା। ତୁ ଚଲା ବାବା। ସୋ ଫାଇନାଲି ଆମେ ଆସି ସେଇ ହୋଟେଲ ପାଖରେ ପହଞ୍ଚି ଯାଇଛୁ, ଯେଉଁ ହୋଟେଲରେ ଆମେ ସକାଳେ ଖାଇଥିଲୁ। ଏବେ ସେଇ ହୋଟେଲ ପାଖରେ ହିଁ ଆମେ ପହଞ୍ଚି ଯାଇଛୁ। ସେ ହୋଟେଲରେ ଆମର ଟିକେ ଭଲ ଖାଇବା ମିଳିବ ବୋଲି ଆମକୁ କହିଥିଲେ। ସେଇ ହୋଟେଲରେ ହିଁ ନାନ୍ ନନ୍ ପ୍ଲେନ୍।
ଟିକେ ରହିବ ପରେ ପରେ ଯଦି
କ'ଣ ନେବା? दो, तीन तीन थ्री तीन बटर नान देना और ग्रेवी में क्या होगा? अच्छा, वेज में?
में मशरूम होगा, पनीर होगा, दाल होगा।
କ'ଣ ନେବା?
आपका मर्जी है, जो भी लेना।
ସକାଳେ ମସରୁମ୍ ନେଇଥିଲୁ। ପନିର, ପନିର।
पनीर ग्रेवी।
ଖାଇବା ପାଇଁ ତ ଅର୍ଡ଼ର ଦେଇଦେଇଛୁ। ହଁ, ଖାଇକି ଯାଇ ଶୋଇ ପଡ଼ିବା। ହେଲମେଟଟା ରଖିଦେବା। ବର୍ଷା ଆଉ କ'ଣ ହେଇଗଲା? ଏରିଆ ଭଲ ଅଛି। ହଁ। ତୁ ଖାଲି ବସିଯା ଖାଲି, ତୋର ତ ଗୋଡ଼ ହାତ ବିନ୍ଧା ହଉଥିବ ନା? ଖାଲି ଖାଲି ବସିଯା। ଏବେ ଆଇଛି ବସିବାକୁ ଏଠିକି ଆଉ ହେଁ ଶୋଇବାକୁ ଖାଲି ତ ଶୋ। ଫାଷ୍ଟ କଥା ବିମଲ ମିଳୁନି, ସେକେଣ୍ଡ କଥା ଆଉ ଗୋଟେ ଜିନିଷ ମିଳୁନି, ତୃତୀୟ କଥା ଏମିତି ଛୁଆ ସାଙ୍ଗେ ଆସିବନି ଆଜ୍ଞା। ଯୁଆଡ଼େ ଗଲେ ସ୍ତ୍ରୀ ସାଙ୍ଗେ ଗପିଲେ, ନହେଲେ ମୋବାଇଲ ଚଲେଇଲେ। ଜାଟିଆ ସାଙ୍ଗରେ ଆସିବା ଭୁଲ ହେଲା। ଆଉ ମଣିଷ ଆଉ କିଛି ନାହିଁ। ଟିକେ ବର୍ଷା ହେଲା ବେଳକୁ କହୁଛି ଓଦା ହେଇଗଲି, ଓଦା ହେଇଗଲା। ବର୍ଷା ହେଉଛି, ଆପଣ ଘର ନେଇଥାନ୍ତା 10 ମିନିଟ୍ ଥରେ ଓଦା ହେଇଯାଉ, ଚାଲ ରୁମ୍ ପଳେଇବା। ଏଇ ତତେ କହୁଛି ପ୍ରକାଶ ଦା, ତୁମି କା ଖାଇବା ନେଇକି ଆମେ ପଳେଇ ଆସିଲୁ। ଏଇଟା ହେଉଛି ତାଙ୍କର ଟ୍ରେଡିସନାଲ ପତ୍ର, ଆମର ଯେଉଁଟାକି ପତ୍ର ଲିଭ୍ସ। ଚାରିଟା ଖଣ୍ଡେ ଅଛି, ତିନିଟା ଖଣ୍ଡେ ସେ ଦେଖିବା।
ପୁଣି ଦେଖିବା, ପୁଣି ରାତି 1ଟାରେ କୁଆଡ଼େ ଏଇଠି ଦୋକାନ ଅଛି।
କୁଆଡ଼େ ଯିବୁ ହେଲେ? କୋଉଠି? ଭାଗ୍ୟ କ'ଣ ଯେ ଆମେ କ'ଣ ଖରାପ ଜାଗାରେ ଅଛୁ? ଆମେ ବଢ଼ିଆ ଜାଗାରେ ଅଛୁ। ହେଲେ ସେଠି ରହିକି ରହିବା ପାଇଁ ଏତେ ପଇସା ଖର୍ଚ୍ଚ କରିବାଟା ହେଉଛି ଗୋଟେ ବହୁତ ବଡ଼ ମୂର୍ଖାମି, ହଁ କି ନା? ରହିବା ଯେମିତି ହେଲେ ରାତିଟା ଶୋଇବା କଥା, ଦିନ ସାରା ତ ଆମେ ବୁଲିବୁ ନା। ତ ରାତିଟା ରହିବା ପାଇଁ ଯଦି ଆମେ 5000 ଖର୍ଚ୍ଚ କରିବୁ, ସେଇଟା ହେଉଛି ବହୁତ ବଡ଼ ମୂର୍ଖାମି। ସେଇ 5000 ଟଙ୍କାରେ ଆମେ ଯଦି ଗୋଟେ କାର୍ କରି ପାଖ ପାଖ ଏରିଆରେ କିଛି ବୁଲି ପାରୁଛୁ ସେଫଲି, ମାନେ ୱିଦାଉଟ୍ ଓଦା ହେଇକି କିମ୍ବା ଖରାର, ଯଦି କେଉଁ ଜାଗାରେ ଖରା ହେଉଛି, କେଉଁ ଜାଗାରେ ବର୍ଷା ହେଉଛି, ସେଇଟା ମେଣ୍ଟେନ୍ ମ୍ୟାଟର୍ କରେ। ରହିବା ଖାଇବାରେ ଏତେ ପଇସା ଖର୍ଚ୍ଚ କରିବାଟା ହେଉଛି ବହୁତ ବଡ଼ ମୂର୍ଖାମି। କାହିଁକିନା ଖାଇବାଟା ଆମେ ବଞ୍ଚିବା ପାଇଁ ଖାଉଛେ, ହେଲା କି? କିଛି ଦିନ ତ ଆଡ଼ଜଷ୍ଟ କରିହେବ ଆରାମସେ, ଗୋଟେ ଦୁଇ ଦିନ ତ ଆମେ ଆରାମସେ। କିଛି ଲୋକଙ୍କ ପାଖରେ ଘର ନାହିଁ, ସେ ପୁଣି ଜୀବନ ସାରା ବଞ୍ଚୁଛନ୍ତି ନା। ସେପଟେ ଦୋକାନ ଅଛି, ଗାଡ଼ି ବୁଲା ସେପଟେ ଦୋକାନ ଅଛି। ହଁ, ମାନେ ମୋଟିଭେଟେଡ଼ କଲାବେଳେ ତୁ ଗୋଟେ ହଉ ଛାଡ଼, ଆଉ କିଛି ନାହିଁ। ଆମେ ସେପଟେ ଗୋଟେ ଦୋକାନଟେ ଦେଖିଲୁ ତ, ଭଲ ଦୋକାନ, ସେଠି ଯିବୁ, ଟିକେ ହାତ ଗୋଡ଼ ପତେଇବୁ। ଯେଉଁ ଭଳିଆ ଏକ୍ସପେକ୍ଟେସନ୍ ଆମର ଥିଲା, ମାନେ ଭିଡ଼ିଓ ବନେଇବାର, ସେଭଳିଆ କିଛି ହେଇପାରିଲା ନାହିଁ। ଆଉ ଆଜିକା ଡେଟ୍ରେ ଯଦି କାଲି ଟିକେ ବର୍ଷା କମିଲା ତ କାଲି କିଛି ଇଣ୍ଟରେଷ୍ଟିଂ ବନେଇବା। କାଲି ତ କ'ଣ କହୁଛନ୍ତି, ଗାଧୋଇବାକୁ ପଡ଼ିବ ଫାଷ୍ଟ ସମୁଦ୍ର କୂଳରେ, ତାପରେ ଆସିକି ଗାଧୋଇବାକୁ ପଡ଼ିବ ଆମର ଏଠି କ'ଣ ଜାଗାର ନା ଆମର 22 କୁଣ୍ଡରେ। ତ ଏଇ ଦୁଇଟା ଜାଗାରେ ଗାଧୋଇଲା ବେଳକୁ ବି ସେଠି ବି ମୋବାଇଲ ୟୁଜ୍ କରିବା ଟିକେ କଷ୍ଟ ହେଇଯିବ। ଫିର୍ ବି ଆମେ ଟ୍ରାଏ କରିବୁ ଆମ ଆଡ଼ୁ ବେଷ୍ଟ ଦେବା ପାଇଁ। ଆମେ ଜଣେ ଜଣିକି ଗାଧେଇବୁ। ସେ ଗାଧେଇଲେ ମୋର ଭିଡ଼ିଓ କରିଦେବ, ମୁଁ ଗାଧେଇଲେ ତାର ଭିଡ଼ିଓ କରିଦେବି।
କାହିଁକିନା ଆଟ୍ the ଏଣ୍ଡରେ ଏଇ ହିଁ ଗୋଟେ ଜିନିଷ ଯୋଉଟାକି ମେମୋରି ହେଇକି ରହିବ। ତ ତା ଛଡ଼ା ଆଉ କ'ଣ? ଆମେ ଆସିଥିଲୁ, ଗଲୁ, କାହା ଆଗରେ ଗପି ଦେବୁ, ସେ ମନେ ରଖିବ, କ'ଣ ଫାଇଦା ଅଛି? ଭିଡ଼ିଓ କଲେ ଆମେ ଦେଖେଇ ପାରିବୁ କି ହଁ, ଏଇ ଜିନିଷଟା ଦେଖ, ଆମେ କରିଥିଲୁ। ଆମେ ତ ଦେଖୁଛୁ ଆମ ଆଡ଼ୁ ଯେତିକି ଆମେ 100% ଆମେ ତ ଦେଉଛୁ, 100 କ'ଣ, ଆମେ 1000% ବି ଦେଉଛୁ ଆମ ଆଡ଼ୁ। କିନ୍ତୁ ଏ ବର୍ଷା ପାଇଁ ଟିକେ ଆମର ଟିକେ ଗୋଳମାଳିଆ ହେଇଯାଉଛି। ଆଉ ହଁ, ଖାଇଲେ ବର୍ଷା, ହଗିଲେ ବର୍ଷା, ବର୍ଷା ବର୍ଷା।
ବର୍ଷା।
ଆଉ ପୁଣି ଏବେ ଆମେ ରିଟର୍ନ କରୁଛୁ ଆମ ରୁମ୍ ପାଖକୁ। ଯଦି ବାଟରେ କ'ଣ ଇଣ୍ଟରେଷ୍ଟିଂ ହେଲା ତାହେଲେ ଦେଖେଇବୁ, ନହେଲେ ନାହିଁ। ଆଉ କ'ଣ ଇଣ୍ଟରେଷ୍ଟିଂ ହେବ ବର୍ଷାରେ? ବର୍ଷାରେ କିଛି ଇଣ୍ଟରେଷ୍ଟିଂ ହେବନି। ଖାଇବା କ'ଣ ଏବେଠୁ ନେଇଯିବା? ଆଚ୍ଛା ହଉ, ବାକି ସବୁ ଭଲ ଅଛି, କିନ୍ତୁ ମେନ୍ ଏଇ ଯେଉଁ ଇଷ୍ଟ ଗେଟ୍ଟା ଛାଡ଼ିଦେଲେ ଆଉ ଯେଉଁ ଗେଟ୍ ସବୁ ରହୁଛି, ସେ ଗେଟ୍ ପଟେ ଏତେ ମାନେ ଲାଇଟିଂର ସୁବିଧା ନାହିଁ। ଆମର ଯେମିତି ପୁରୀର ଚାରିପଟେ ଯେମିତି ଆମର ଲାଇଟିଂର ସୁବିଧା ଅଛି, ଆମେ ତ ଗୋଟେ ହିଁ ଦେଖିଛୁ ପୁରୀ, ତାପରେ ଆଉ ତ କିଛି ଦେଖିନୁ, ଏଇଟା ସେକେଣ୍ଡ। ତ ସେମିତି କିଛି ସୁବିଧା ନାହିଁ। ସେମିତି ଟିକେ ଲାଇଟ୍ ଫାଇଟ୍ ଟିକେ ସୁବିଧା ଆଉ ଟିକେ ହେଇଥିଲେ ମାନେ ଆମେ ଟିକେ ଭଲସେ ଜିନିଷଟା ଦେଖିପାରୁନୁ। ନହେଲେ ସନ୍ଧ୍ୟାବେଳେ ଆସିଲେ ତମେ କିଛି ଭଲ ଜିନିଷ ଦେଖିବା ପାଇଁ ତମକୁ ଏତେ ମିଳିବନି, କେବଳ ବୁଲି ବୁଲି ଯିବ ଅନ୍ଧାର ଅନ୍ଧାରରେ। କିନ୍ତୁ ଯଦି ରାତି ବେଳା ଆସିବ ଆଉ ଦିନ ବେଳା ଆସିଲେ ଟିକେ ଭଲ କି ଏକ୍ସପ୍ଲୋର କରିହେବ। ଦେଖିବା କାଲି ସକାଳେ ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ସେ ଜିନିଷ ହେଇପାରିବ। ଏଠି ବହୁତ ବାଇକର୍ସ ମାନେ ବି ଅଛନ୍ତି, ବହୁତ ବହୁତ ହୋଟେଲ ନେଇକି ଏସବୁ ଦେଖିପାରୁଛି ମୁଁ। କାଲି ଟିକେ ଯୋଉ ମାଉଣ୍ଟରେ ଲଗେଇକି ଭିଡ଼ିଓ କରିବା, ମାଉଣ୍ଟରେ ଲଗେଇଲେ ଆଉ ଟିକେ ଇଣ୍ଟରେଷ୍ଟିଂ ହେବ, ଟିକେ ଭଲସେ ବି କହିହେବ। ଏମିତିରେ ତ ଗାଡ଼ି ଜୋର ଚଲେଇ ହେଉନି, ସ୍ଲୋ ସ୍ଲୋ ଗଲେ ମାଇକ୍ ତ ନାହିଁ ନା, ସେଥିପାଇଁ ସ୍ଲୋ ସ୍ଲୋ ଗଲେ ସାଉଣ୍ଡଟା ତମକୁ କ୍ଲିୟର ଆସିବ। ହେଲା, ଲୋକ ଚାହୁଁଛନ୍ତି, କାହିଁକିନା ମୁଁ ଭିଡ଼ିଓ ବନାଉଛି, ମୋ ଫ୍ଲାସ୍ ଅନ୍ ଅଛି, ସେଥିପାଇଁ ଲୋକ ଆମକୁ ଚାହୁଁଛନ୍ତି। ବାକି ଦି ତିନିଟା ଜିନିଷ ସର୍ଟେଜ ରହିଗଲା ଆଉ ନହେଲେ ଆଉ ଟ୍ରିପଟା ପୁରା A1।
ଭଲ।
ସବୁ ଭଲ, ଗୋଟେ ଦିଟା ଜିନିଷ ସର୍ଟେଜ ପଡ଼ିଯାଉଛି। ଗୋଟେ ଜିନିଷଟା ଆମେ ବ୍ୟାକଅପ୍ ଅଛି, ସେଟା ନାହିଁ ନା, ଜିନିଷର ବ୍ୟାକଅପ୍ ପାଇଁ ଆମକୁ ମାନେ ଅଭାବ।
ଯାହା ଆଇଲା ବେଳକୁ ପୁଡ଼ିଆ ଖାଉଛ, ପୁଡ଼ିଆ ଧରିକି ଆସିବ।
ପୁଡ଼ିଆ ଧରିକି ଆସିବ, ନହେଲେ ଅଭାବ।
ହବ 10 କିଲୋମିଟର ବୁଲିଲେ ଚପଲ ପାଇବନି ଆଉ।
ମରୁଡ଼ିର ଶିକାର, ମାନେ ମରୁଡ଼ିର ଶିକାର ତମେ ହେଇଯିବ ଆଉ।
ପୁଣି ଷ୍ଟାର୍ଟ ହେଇଗଲା ନା ମିରର ଆଗରେ ଆସି। କ'ଣ କରିବା, ମାନେ ପ୍ଲାନିଂ ଯେଉଁ ଭଳିଆ ଥିଲା ସେ ଟାଇପ୍ର କିଛି ଭିଡ଼ିଓ ବନେଇ ହେଉନି। ଆଉ ଯେଉଁଗୁଡ଼ା ପ୍ଲାନିଂ ନଥିଲା ସେଇଭଳିଆ ହେଲା କି ବର୍ଷା କଥା ଆମେ ଟୋଟାଲ୍ ମାଇଣ୍ଡରେ ହିଁ ରଖିନଥିଲୁ। ବହୁତ ଲୋକ କହିଥିଲେ କି ବର୍ଷା ହେବ ବୋଲି, ଫିର୍ ବି ଆମେ ମାଇଣ୍ଡରେ ଏତେ ରଖିନଥିଲୁ ବର୍ଷାଟାକୁ। ଆଉ ଏବେ ଯେହେତୁ ବର୍ଷା ହେଉଛି, ତ ତାପରେ ସେଗୁଡ଼ା ସବୁ ଭାବିବାକୁ ପଡ଼ୁଛି। ଆଉ ନହେଲେ ବର୍ଷା କଥା କିଛି ମାଇଣ୍ଡରେ ନଥିଲା ହିଁ ଆମ ଟୋଟାଲ୍। ଆମେ କେବଳ ଭାବିଥିଲୁ ଯିବୁ, ଏନ୍ଜୟ କରିବୁ, ଠାକୁର ଦର୍ଶନ କରିବୁ, ଏସବୁ ଜିନିଷ ହେବ। ଆଉ ଧନୁଷକୋଡ଼ିରେ ଯେଉଁ ଭଳିଆ ସବୁ ପ୍ରୋଗ୍ରାମ୍ ଥିଲା ଧନୁଷକୋଡ଼ି ପାଇଁ, ସେସବୁ ଜିନିଷ କିଛି ହେଇପାରିଲାନି। କାହିଁକିନା ଧନୁଷକୋଡ଼ିରେ ଆମେ ଭାବିଥିଲୁ ଭଲ ଟିକେ ଭଲସେ ଭିଡ଼ିଓ ସେଇଠି ହିଁ ବନେଇ ହେବ, କାହିଁକିନା ଏମିତିରେ ତ ଭଗବାନଙ୍କ ପାଖରେ ତ ମୋବାଇଲ ଆଲାଉ ନଥିବ। ଆଉ ସେଇ ଧନୁଷକୋଡ଼ି ଯେଉଁ ସମୁଦ୍ର କୂଳ, ସେଇଠି ହିଁ କିଛି ଭଲ କିଛି ବନେଇବୁ ବୋଲି, କିନ୍ତୁ ସେଠି କିଛି ବନେଇ ହେଲାନି। ତ ତାପରେ ସେଠୁ ଆସିଲା ପରେ ବର୍ଷା ଫର୍ଷା ହେଲା। ଭାବୁଛୁ କାଲି ସକାଳେ ମନ୍ଦିର ଯିବୁ ଭୋରୁ ଭୋରୁ। ଗଲା ପରେ ମନ୍ଦିର ଦର୍ଶନ କଲା ପରେ ଯଦି ହବ ତ ଆମେ ଇଏ କରିବୁ, କ'ଣ କରିବୁ, ପୁଣି ଥରେ ଯିବୁ ଭାରି ମନ୍ଦିର ଧନୁଷକୋଡ଼ି। ହେଲେ ବର୍ଷାଟା ନ ହେବା ଦରକାର। ବର୍ଷା ହେଲେ ହିଁ ସବୁ ଲସ୍ ହେଇଯିବ। କ'ଣ କରିବା ଆଉ? ଏବେ ଡ୍ରେସ୍ ଏପର୍ଯ୍ୟନ୍ତ ସବୁ ଶୁଖିନି, ଡ୍ରେସ୍ ପତ୍ର ସବୁ ଏଠି କିଛି ପଡ଼ିଛି, ତା ବାଥରୁମ୍ ଭିତରେ କିଛି ପଡ଼ିଛି, ଏଠି ସବୁ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ସବୁ ଓଦା ହେଇ, ଜୋତା ଓଦା, କିଛି ବି ଗୋଟେ ଜିନିଷ। ଆଉ ଯାହା ଏକ୍ସଟ୍ରା 2 ହଳ ଖଣ୍ଡେ ଆଣିଥିଲୁ ଭାରି ବୋଲି, ନହେଲେ ଛତକୁ ବି ଯାଇଥାନ୍ତା। ଛାଡ଼, ଏବେ ଆମେ ଖାଇବା ବି ଆଣିଛୁ ଭାରି, ଯାଇଥିଲୁ ଏକାଥରେ ଖାଇବା ଆଣିଛୁ ଭାରି, ନାନ୍ ଦୁଇଟା ଆଉ ଟିକେ ପନିର ଆଣିଛୁ ଭାରି, କାହିଁକିନା ଏମିତିରେ ବି ସୋମବାର ଆଉ ଟ୍ରାଭେଲ୍ କଲାବେଳେ ନନଭେଜ୍ ବି ଖାଇବା ମାନେ ହଜମ ହେବନି, ଭଲ ମନ୍ଦ ମାଇଣ୍ଡରେ କ'ଣ ପେଟରେ ଭଲସେ ହେବନି, ମାଇଣ୍ଡରେ ବେଶୀ ଗୋଟେ ମୋଟିଭେସନ୍ ହେଉଛି। ଆଉ କ'ଣ ଏ ଯେଉଁ ସ୍କ୍ରିପ୍ଟ ଲେଖିବାର ଥିଲା ନା, ଆଉ ଏଣ୍ଟରଟେନମେଣ୍ଟ ପାଇଁ ବ୍ଲଗ୍ ବନେଇବା କଥା। ଏବେ କିଛି ନାହିଁ। ଏବେ ସେ ହୋଟେଲ ଭାଇ ପଇସା ନେଇଛନ୍ତି ନା, ଏଇ ଯେଉଁ ଟିଭିଟା ଦେଇଛନ୍ତି, ଟିକେ ନାକୁ ଓପନ୍ କରି ଟିକେ ଦେଖିବା କ'ଣ ସେ ୟୁଟ୍ୟୁବ୍। ମୋର ଗୋଟେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ରେ ତାକୁ ଟିକେ ଓପନ୍ କରି ଦେଖିବା କେମିତି କ'ଣ ହେଉଛି। ଆଉ ଭିଡ଼ିଓ ସବୁ ବନୁଛି, ତମେ ଯେତେବେଳେ ଦେଖିବ ସେତେବେଳେ ମୁଁ ଥିବି, ମୋ ଯେଉଁଠି ରହିବା ଥିବ ମୁଁ ସେଇଠି ଥିବି। କିନ୍ତୁ ଆଉ ଏବେ ବନୁଛି। ଆଉ ତ ୟୁଟ୍ୟୁବ୍ ଭିଡ଼ିଓ ଦେଖି କେହି ଭାବିବନି ସେ ଟାଇମ୍ରେ କି ମୁଁ ସେଇ ଟାଇମ୍ରେ ଏଇଠି ଅଛି ବୋଲି। ଏଇଟା ଲେଟ୍ ଭିଡ଼ିଓ ହେଲା, କିଏ ଭାବିବ? ଆଉ ସବୁ ଜାଣିଛନ୍ତି ମୁଁ କ'ଣ ଅଛି, କ'ଣ କରୁଛି। କେତେଟା ଲୋକ ଜାଣିନାହାନ୍ତି, ସେମାନଙ୍କୁ ଜଣେଇଦେବା। ବେଶୀ କିଛି ନାହିଁ, ଏବେ ଟିକେ ଫ୍ରେଶ୍ ଦେବା। ଆଉ ମୋ ସାଙ୍ଗରେ ଯେଉଁ ସେ ଗପୁଛି ଟିକେ ଫୋନ୍ରେ, ତ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍କୁ ଆସି ମୁଁ ମୋର ଫ୍ରେଶ୍ ଆଉ କ'ଣ ହେବି, ଆଉ କେତେ ଫ୍ରେଶ୍ ହେବି? ଆଉ ବର୍ଷା ତ ହେଉଛି, ବର୍ଷା ମନକୁ ଫ୍ରେଶ୍ କରି ଦେଉଛି। ବାସ୍, ସେଇଠି ତାକୁ ଅପେକ୍ଷା, ସେ ଆସିଲେ ଖାଇବୁ। କାହିଁକିନା ମୁଁ 2 ଦିନର ଭିଡ଼ିଓ ଭାବୁଛି ଏଡ଼ିଟିଂ କରିଦେବି, ଆଉ କାଲିର ଭିଡ଼ିଓ ଟିକେ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ ଟ୍ରାଏ କରିବା। ଗୋଟେ ବଢ଼ିଆ ବାଛିକି ଆଣିଥିଲି F1ର, ମୋର ଜଣେ ଭାଇ ରାଜା ଭାଇ ବୋଲି ଜଣେ ମୋତେ କରିଦେଇଥିଲେ। ହେଲେ କ'ଣ କରିବା, ସବୁ ଲସ୍ ହେଇଗଲା, କିଛି କରିପାରିଲିନି ସେଥିରେ। ଆଉ ଆଉ କିଛି ନାହିଁ, ଆଉ କିଛି ନାହିଁ। ସେ ବାକି ଆସୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ବସିବା, ଖାଇବା। ଗୋଟେ ବଢ଼ିଆ ସେ ଇଣ୍ଟ୍ରୋ ଗୋଟେ ବନେଇବାକୁ ମୋର ଇଚ୍ଛା। ତା ପାଇଁ ମୁଁ ଯେଉଁ ଯେଉଁ ସର୍ଟ ସବୁ ନେଇଛି ଏ ମୋବାଇଲରେ, ତ ସେ ସବୁ ସେ ଇଣ୍ଟ୍ରୋଟା ହିଁ ମେନ୍ ଜିନିଷ, ଯେଉଁଟାକି ମୁଁ ଏଇଟା କାଲିର ଭିଡ଼ିଓ ସରିଲା ପରେ ସେ ଇଣ୍ଟ୍ରୋଟା ବନେଇବି, କାହିଁକିନା ସବୁଥିରୁ ଟିକେ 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 ରହିବ ନା ଇଣ୍ଟ୍ରୋରେ। ସେଇଟା ଆଗ ଗୋଟେ 2 ମିନିଟ୍ର ବନେଇବି, ଯେମିତି ଆମର ଅଙ୍କିତ ଭାଟିଆ ବନାଉଛି ସେ ଟାଇପ୍ର ବନେଇକି ଆଗ ପୋଷ୍ଟ କରିବି, ଦେନ୍ ଫୁଲ୍ ଭିଡ଼ିଓଟା ପୋଷ୍ଟ କରିବି ଗୋଟେ ଗୋଟେ। ସେଇଟା ଭାବିଛି, ତ ସେଥିପାଇଁ ଟାଇମ୍ ଲାଗିବ। ମେ ବି ଯଦି ବି ମୁଁ ଏବେ ଅପଲୋଡ଼ ନ କଲି, ବହୁତ ଲେଟ୍ରେ ଅପଲୋଡ଼ କରିବି। ଆଉ ଇନଷ୍ଟାରେ ତ ଆକ୍ଟିଭ୍ ଅଛି ମୁଁ। ଇନଷ୍ଟାରେ ଯେଉଁମାନେ ଦେଖିପାରିବ ମୁଁ କେଉଁଠି ଅଛି, କ'ଣ ଅଛି, ସେମାନେ ତ ଇନଷ୍ଟାରେ ଅଛନ୍ତି, ଯେଉଁମାନେ ଦେଖିପାରିବେ ଆକ୍ଟିଭ୍ ଅଛି। ବଡ଼ ଇନଫ୍ଲୁଏନ୍ସର ନା, ଆକ୍ଟିଭ୍ ଅଛି। 380 ମୋର ଫଲୋଅର୍ସ ହେଲା, 380। ଗୋଟେ ଗୋଟେ କୋଲାବରେସନ୍ ପାଇଁ ମୁଁ 10 ଟଙ୍କା ଚାର୍ଜ କରୁଛି। ଆଉ ଏ ଯିବା, ମୁଁ ଟିକେ ଟିଭି ଦେଖି, ସେ ଆସୁ, ତଳେ ଅଛି, ଗପୁଛି। ଆଉ ଭିୟୁଟା ପୁରା, ହୋଟେଲଟା କିନ୍ତୁ ମୋ ମନ ପାଇଲା କେବଳ କେବଳ ସୁଶାନ୍ତ ପାଇଁ। ସୁଶାନ୍ତ ଯଦି ବାଟରେ ସେ ନମ୍ବରଟା ଦେଇନଥାନ୍ତା, ଆମେ ହଇରାଣ ହେଇଯାଇଥାନ୍ତୁ ପୁରା। ଠିକ୍ ଅଛି, ଆଉ ତାକୁ ଟିକେ ଅପେକ୍ଷା କରିବା, ସେ ଆସୁ, ତା ଭିତରେ ଆମେ ଗୀତ ଦେଖିବା।
ତ ଫାଇନାଲି ଏବେ ଆମେ ଖାଇ ପିଇ ସାରିଲୁଣି। ଆଉ କାଲିର ପୁରା ପ୍ଲାନିଂ ଚାଲିଥିଲା, ତ ଟିକେ ବେଶୀ ଆଉ ଭିଡ଼ିଓରେ କିଛି ଇନକ୍ଲୁଡ଼ କରିହେଲାନି। ଏବେ ଖିଆ ପିଆ ସରିଲାଣି, ସେ ତ ଅଲରେଡ଼ି ଶୋଇପଡ଼ିଲାଣି, ମୋତେ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓଟା। ଆଉ ବାକି କାଲି ଠାକୁରଙ୍କ ଦର୍ଶନ ଅଛି, ଆଉ କିଛି ଇଣ୍ଟରେଷ୍ଟିଂ କରିବାକୁ କାଲି ଟ୍ରାଏ କରିବୁ ଆଉ ଥରେ ଧନୁଷକୋଡ଼ି ଯିବା ପାଇଁ, କିଛି ଇଣ୍ଟରେଷ୍ଟିଂ ଜିନିଷ ଯେଉଁଗୁଡ଼ା ମିସ୍ କରିଯାଇଛୁ ସେସବୁ କରିବା ପାଇଁ, କାହିଁକିନା ଡେଲିକା ବାଟ ତ ନୁହଁ ଆମର କି କାଲି ହଁ ଆଜି ଗଲୁ ନା କାଲି କରିଦେବୁ। ହଁ, ଏଇଆ ତ ଜିନିଷ। ଆଉ କାଲି ଗୋଟେ କିଛି ଭଗବାନଙ୍କ ପାଖରେ ଦର୍ଶନ କଲା ପରେ ଯଦି ଭଗବାନଙ୍କ ଦୟାରୁ କିଛି ଇଣ୍ଟରେଷ୍ଟିଂ ଜିନିଷ ହେଇପାରିବ, ତାହେଲେ ନିଶ୍ଚିନ୍ତ ମୁଁ ସେୟାର କରିବି। ଏବେ ଆଉ ବେଶୀ କିଛି କହିବାନି। ଏବେ ଭିଡ଼ିଓ କେମିତି କ'ଣ ଲାଗିଲା, ଗୋଟେ ତଳେ ଗୋଟେ କମେଣ୍ଟ ବକ୍ସ ଅଛି ଛୋଟିଆଟେ, ସେଠି ଟିକେ କମେଣ୍ଟ କରିଦେବ। ଆଉ ଗୋଟେ ଲାଇକ୍ ବଟନ୍ ଏମିତି ଗୋଟେ ହିଁ ଦେବ, ତାକୁ ଟିକେ ଚିପିଦେବ। ଆଉ ଯଦି ଭଲ ଲାଗିଛି, ତମେ ଟିକେ ହସିଛ, ଟିକେ ଏତିକି ହାଲକା, ତାହେଲେ ତମ ସାଙ୍ଗ ପାଖକୁ ପଠେଇଦେବ, ଦେଖ ଗୋଟେ କ'ଣ ହେଉଛି ଭିଡ଼ିଓ ହେଲା। ଆଉ ପୁଣି ଗୋଟେ ଦେଖା ହବା କାଲି ଗୋଟେ ନୂଆ ଭିଡ଼ିଓ ସହିତ, ମାନେ ମୋ ପାଇଁ କାଲି, ତମ ପାଇଁ ନେକ୍ସଟ ଭିଡ଼ିଓ। ଓକେ, ଆଉ ନା ତୁ କ'ଣ କହୁନୁ?
କଣ ହେଇଛି?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ସାକ୍ରିଫାଇସ୍ କର।
ହଉ, ତା ହିସାବରେ ସାକ୍ରିଫାଇସ୍ କରିଦିଅ ଚ୍ୟାନେଲଟାକୁ। ହେଲା, ଯିବା ଚେଞ୍ଜ କରିବା, ଶୋଇପଡ଼ିବା। ଆଉ କାଲି ସକାଳେ କ'ଣ ବନେଇବା। ଟାଇମ୍ ପାଖାପାଖି 11ଟା ପାଖାପାଖି ହେଲାଣି। ଟାଇମ୍ ଚାଲିଯାଉଛି ଜଲ୍ଦି ଜଲ୍ଦି। 2 ଦିନ ଛୁଟି ସରିଗଲା, ଆଉ 2ଟା ଦିନ, ତାପରେ ପୁଣି 1000 kilometre, 2000 kilometre. This is the life, bro. Always remember, your present situation is not your final destination. Radhe Radhe. Good night.